ବର୍ଷା ହେଲେ ବଢ଼ିଛି ଲୋକମାନଙ୍କର ଦୁର୍ଦ୍ଦଶା। ବାହାନଗା ବ୍ଲକ ମାନକାହାଣୀ ଗାଁର ଦୃଶ୍ୟ ନିଶ୍ଚିତ ଭାବରେ ସହଯୋଗୀଙ୍କୁ ବି ଦେଖିବା ପାଇଁ। ଏଠି ଯେତେବେଳେ ବନ୍ୟା ପାଣି ଏ ଗାଁରେ ପ୍ରବେଶ କରିଥିଲା, କେଉଁଠି ନା କେଉଁଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। କିଏ ପାଣି ଭିତରେ 2 ଦିନ ପର୍ଯ୍ୟନ୍ତ ବୁଡ଼ି ରହିଥିଲେ ତ ପାଖାପାଖି କିଏ ବନ୍ଧ ବସେଇ ନିଜ ଘରକୁ ସୁରକ୍ଷିତ ଦେଇଥିଲେ। ନିଶ୍ଚିତ ଭାବରେ ସାଂସଦ ମଧ୍ୟ ଆସିଛନ୍ତି, ପରିଦର୍ଶନ କରୁଛନ୍ତି, କ୍ଷୟକ୍ଷତି ଆକଳନ କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ନା, ଆଜି ଆଲୋଚନା କରାଗଲା, କ୍ଷୟକ୍ଷତି ଆକଳନ ପାଇଁ ଆସିଥିଲେ, ଦେଖିଲେ କେମିତି କ'ଣ ପରିସ୍ଥିତି? ସିଧା ଦିଲ୍ଲୀରୁ ପଲ୍ଲୀକି ବର୍ତ୍ତମାନ ଆସିଲେ ଆପଣ।
ସେ ଦିନ ହେଲା ବୁଲୁ ସେପଟେ ରମଣା ଯାଇଥିଲି, କାଲି ବାଲେ ସଦର ଯାଇଥିଲି, ତାପରେ ଆଜି ଏଠୁ ଆସିଲି। ଆଉ ସେ କଥା ହେଲା, ଲୋକମାନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଅଛି, ବହୁତ କଷ୍ଟରେ ଅଛନ୍ତି। ଘରେ ପାଣି ପଶିକିରି ମାଟି ପୁରା କାଦ ହେଇଯାଇଛି, ଅଣ୍ଟେ ଅଣ୍ଟେ କାଦ ହେଇଯାଇଛି। ଲୋକମାନେ ଘରେ ରହିପାରିବେନି ବର୍ତ୍ତମାନ, ମାସେ ପର୍ଯ୍ୟନ୍ତ ତାକୁ ରହିପାରିବେ। ଅନେକ ଘର କାନ୍ଥ ଗଡ଼ି ପଡ଼ିବ, ପୁରା ଭିତରେ ପାଣି ପଶିକି ଫୁସୁକ ହେଇଯାଇଛି, ଗଡ଼ି ପଡ଼ିବ। ତ ଭୟାନକ ଅବସ୍ଥା, ଏ ଘର ଗୁଡ଼ିକ ଅନସେଫ୍ ହେଇଗଲା। ସେଥିପାଇଁ ଆଗକୁ ସତର୍କ ହେବାକୁ ପଡ଼ିବ। ଯେଉଁ ଆବାସ ଯୋଜନା ଘର ଏବେ ସମସ୍ତଙ୍କୁ ମିଳିବା ପାଇଁ ଚେଷ୍ଟା କରାହେଉଛି। ଏଠି ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନଙ୍କ ରିପୋର୍ଟ ଉପରେ ହେବ। ସମସ୍ତଙ୍କୁ ଯେମିତି ଆବାସ ଯୋଜନା ଘର ମିଳିବ, ମୁଁ ସେମାନଙ୍କୁ କହିଛି। ଏଇ ଘର ଗୁଡ଼ାକ ଆହୁରି ଉଚ୍ଚା କରି କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ବର୍ଷାର ପ୍ରବଳତା ସମୟରେ ଏହିପରି ଜଳ ସମସ୍ୟା ନ ହେଉ, ସେଥିପାଇଁ ମୁଁ ଦେଖିବାକୁ ପଡ଼ିବ। ଇଞ୍ଜିନିୟରଙ୍କୁ ଡକେଇବା, ଏନ୍ଏଚ୍ର, ବ୍ଲକର ଆଉ ଡିଷ୍ଟ୍ରିକ୍ଟର ଇଞ୍ଜିନିୟରଙ୍କୁ ଡକେଇବା, ଚିଫ୍ ଇଞ୍ଜିନିୟର ଡକେଇବା ଯେ ସେ ଦେଖନ୍ତୁ ଆଉ ବାଟର କ'ଣ, ପାଣିଟା ପାସ୍ କରୁନି ନା, ପାଣିଟା କେମିତି ପାସ୍ କରି ପଳେଇଯିବ। ପାହାଡ଼ ପାଣି ଆସୁ, ନଦୀ ପାଣି ଯାଉ, ଏ ପଳେଇଯିବ, ବେଶୀ ସମୟ ରହିବନି, ସେଟାକୁ ଦେଖିବାକୁ ପଡ଼ିବ। ଯେଉଁମାନଙ୍କ ଧାନ ପାଣି ଭିତରେ ରହିଗଲା, ସେମାନଙ୍କ ଯେଉଁ କ୍ରପ୍ ଲସ୍ ହେଲା, ତାକୁ କ୍ଷତିପୂରଣ ଦେବା ପାଇଁ ଆମେ ତାଙ୍କ ରିପୋର୍ଟ ଉପରେ ସରକାରଙ୍କୁ ଲେଖିବୁ। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ 2 ଦିନ ତଳେ କଥା ହେଇକି ଆସିଛି ଦିଲ୍ଲୀରୁ। ଏସବୁ ବିଷୟରେ ଉଦାରତାପୂର୍ବକ ସରକାର ସହଯୋଗ କରିବେ। ଆମେ ସମସ୍ତଙ୍କୁ କେମିତି ସରକାର ସାହାଯ୍ୟ ପହଞ୍ଚିବ ଦେଖିବୁ। ରନ୍ଧା ଖାଦ୍ୟ ଏଠି ଦିଆହେଇଥିଲା, କ୍ୟାମ୍ପ ହେଇଥିଲା ଏବଂ ଚୁଡ଼ା ଗୁଡ଼ ବି ଶୁଖିଲା ଖାଦ୍ୟ ଦିଆଯାଇଛି, ପଲିଥିନ୍ ଏବେ ଦିଆଯାଉଛି। ଆମେ ବି କିଛି କିଛି ସହଯୋଗ କରିଥିଲୁ। ଦେଖିବା ଆଗକୁ ଯେମିତି ସବୁ ଲୋକଙ୍କୁ ଏ ସହଯୋଗ ମିଳିବ, ଯେମିତି ଲୋକମାନେ ଭଲରେ ଘର କରିକି ରହିବେ ଆଉ ବର୍ଷା ବନ୍ୟାରେ ଏତେ ପ୍ରଭାବିତ ହେବେନି, ସେ ପାଇଁ ଲୋକମାନଙ୍କୁ ସବୁ ପ୍ରକାର ସହଯୋଗ।
କସବା ଜୟପୁର ପଞ୍ଚାୟତ ବିଶେଷ କ୍ଷୟକ୍ଷତି ହେଇଥିଲା ବୋଲି କୁହାଯାଉଥିଲା। ବର୍ତ୍ତମାନ ଆପଣ ମଧ୍ୟ ପରିଦର୍ଶନ କଲେ, କ'ଣ ପରିଲକ୍ଷିତ କଲେ ଯେ ବେଶୀ କ୍ଷୟକ୍ଷତି ହେଇଛି ଏଇ ଗାଁରେ ନା କ'ଣ?
ହଁ, ବହୁତ କ୍ଷୟକ୍ଷତି ହେଇଛି। ଯାହା ଏବେ କେବେ ହୁଏନି ସେପରି ଏଠି ହେଇଛି। ବର୍ଷାଟା ଅଚାନକ ଆସିଲା ଏବଂ କଣ୍ଟିନ୍ୟୁ କଲା, ଫଳରେ ପ୍ରିପେୟାର ହେବା ପାଇଁ ପ୍ରଶାସନକୁ ବି ଟାଇମ୍ ମିଳିଲାନି। ରାତି ଭିତରେ ପାଣି ହୋ ହୋଇକି ବଢ଼ିଲା। ସେଥିପାଇଁ ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତି ଅଛି। ଆମକୁ ଏଥିପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ।
ଲୋକମାନଙ୍କୁ ସହାୟତା ପ୍ରଦାନ କରାଯିବ ଖୁବ୍?
ହଁ, ଜରୁର କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ଲୋକମାନଙ୍କୁ ଯେଉଁମାନେ କ୍ଷୟକ୍ଷତି ସହିଛନ୍ତି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସହାୟତା ପ୍ରଦାନ କରାଯିବ। ତହସିଲଦାର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ପଞ୍ଚାୟତରେ କେତେ କ'ଣ କ୍ଷୟକ୍ଷତି ହେଇଛି, ବ୍ଲକର ଚିତ୍ର କ'ଣ ରହିଛି ଏଇ କ୍ଷୟକ୍ଷତି ବାବଦରେ?
ନାଇଁ, ପଞ୍ଚାୟତରେ ମେଜରଲି ବହୁତ କସବା ଜୟପୁର ବହୁତ, ଆମ ବାହାନଗା ତହସିଲରେ ସବୁଠୁ ଏଫେକ୍ଟେଡ଼ ଏରିଆ ହେଉଛି କସବା ଜୟପୁର। ଆମେ ପ୍ରାଇମେରିଲି ତାଙ୍କୁ ପଲିଥିନ୍ ସପ୍ଲାଏ କରିଛୁ। ଏବେ ବି ଆର୍ଆଇ ଇନକ୍ୱାରି କରୁଛନ୍ତି। ଆଉ ବି ଆମ ଦ୍ୱାରା ଯାହା ସାହାଯ୍ୟ ହେଇପାରିବ ଆମେ ଦେବୁ। ସେଲ୍ଟର ହୋମ୍ରେ ନେଇକି ରଖାହେଇଛି। ଯେଉଁମାନଙ୍କୁ ଆମେ ରେସ୍କ୍ୟୁ କରିପାରିନଥିଲୁ ବନ୍ୟା ଦିନ, ଓଡ୍ରାଫ୍ ଟିମ୍ରୁ ବି ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ। ଇଭେନ୍ ଛେଳି, ଗାଈ ଗୋରୁ ସମସ୍ତଙ୍କୁ ବି ଆମେ ରେସ୍କ୍ୟୁ କରିକି ରଖିଥିଲୁ ସେଲ୍ଟର ହୋମ୍ରେ। ବ୍ଲକ୍ ତରଫରୁ ଖାଦ୍ୟ ପ୍ରୋଭାଇଡ଼ କରାଯାଇଛି, କୁକ୍ଡ ଫୁଡ଼୍ ପ୍ରୋଭାଇଡ଼ କରାଯାଇଛି, ଚୁଡ଼ା ଗୁଡ଼ ସେସବୁ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏବେ ଆମେ ଆସେସମେଣ୍ଟ ରିପୋର୍ଟ ବି ନେଉଛୁ। ଯାହାଙ୍କର ଘର ଡ୍ୟାମେଜ୍ ହେଇଛି, ତାଙ୍କୁ ଆମେ ଘରର ସାହାଯ୍ୟ ଦେବା ପାଇଁ ବି ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଏଯାବତ କେତେ ଘର ଭାଙ୍ଗିଛି, କେତେ ଲୋକ କ୍ଷୟକ୍ଷତିରେ ଆଫେକ୍ଟେଡ଼ ହେଇଛନ୍ତି?
ଏକ୍ଜାକ୍ଟ ଫିଗର ତ ମୋ ପାଖରେ ଏକ୍ଜାକ୍ଟଲି ନାହିଁ, ବଟ୍ ଫିର୍ ବି ମେଜରଲି 15-20 ଏବଭ୍ ଆମ ପାଖରେ ଏବେ ଯାଏଁ କାଲିକା ରିପୋର୍ଟ। ଆଜି ବି ଆର୍ଆଇ କରୁଛି, ଷ୍ଟିଲ୍ କଣ୍ଟିନ୍ୟୁଇଂ। ତ ଫାଇନାଲ୍ ରିପୋର୍ଟ ଆମେ କାଲି ସନ୍ଧ୍ୟା ସୁଦ୍ଧା କଲେକ୍ଟରେଟ୍ରେ ସବମିଟ୍ କରିବୁ।
ଆଜି ସାଂସଦ ଆସିଲେ, ଆପଣଙ୍କ ସହିତ ପରିଭ୍ରମଣ କରୁଥିଲେ।
ଆଜ୍ଞା।
ମାନେ ଯେଉଁମାନଙ୍କୁ ମଧ୍ୟ ସେ କହୁଥିଲେ ଯେ ଯାହାକୁ ବଞ୍ଚିତ ହେଇଯାଇଛନ୍ତି ଲୋକମାନେ, ସେମାନଙ୍କୁ ମଧ୍ୟ କେମିତି ପ୍ରଦାନ କରାଯିବ ସେ ଦିଗରେ ଧ୍ୟାନ ଦେବା ପାଇଁ କ'ଣ ଆଲୋଚନା ହେଲା ପ୍ରକୃତରେ ଏ ଭିତରେ?
ନାଇଁ, ମାନେ ସାର୍ ବି ସେଇ କଥାଟା ଆମକୁ ଇନଷ୍ଟ୍ରକ୍ଟ କରିଛନ୍ତି। ଇଭେନ୍ ଆମର କଲେକ୍ଟର ସାର୍ ବି ଆମକୁ ଇନଷ୍ଟ୍ରକ୍ଟ କରିଛନ୍ତି କି ବରଂ ଆମେ ଗୋଟେ ଲୋକକୁ ଏକ୍ସଟ୍ରା ସାହାଯ୍ୟ କରିବା, କିନ୍ତୁ ଗୋଟେ ଲୋକ କମ୍ ସାହାଯ୍ୟ ହେବନି। ତ ଆମ ଦ୍ୱାରା ଯେତିକି ହେଇପାରୁଛି, ଆମେ ଇନକ୍ୱାରି ଏବେ ବି ଚାଲି ରହିଛି। ପାଣି ଯୋଗୁରୁ ବି ପସିବଲ୍ ହେଇପାରୁନଥିଲା। ଆମେ ଚେଷ୍ଟା କରୁଛୁ, ଯେତେ ଦୂର ଆମ ଦ୍ୱାରା ପସିବଲ୍ ହେଇପାରିବ, ଆମେ କଭର୍ ଅପ୍ କରିକି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
କେବଳ ଲୋକ ନା ପଶୁପକ୍ଷୀଙ୍କ?
ପଶୁପକ୍ଷୀ ମଧ୍ୟ। ମୁଁ ଯେମିତି କହିଲି, ଆମେ ଓଡ୍ରାଫ୍ ଟିମ୍ରୁ ମୁଁ ନିଜେ ହିଁ 15ଟା ଛେଳିଙ୍କୁ ରେସ୍କ୍ୟୁ କରିଥିଲି। ତ ସବୁ ଲାଇଫ୍ ଇମ୍ପୋର୍ଟାଣ୍ଟ, କେବଳ ନୁହେଁ କି ମଣିଷ ଲାଇଫ୍, ଗାଈ ଗୋରୁ ଛେଳି, କାରଣ ଯେଉଁ ଜୀବଙ୍କୁ ଆମେ ପାଳିଥାଉ ଘରେ, ସେମାନଙ୍କ ପ୍ରତି ବି ଆମେ ସେତିକି ଆଟାଚ୍ ଥାଉ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଇଭେନ୍ ଗୋ ଖାଦ୍ୟ ବି ପ୍ରୋଭାଇଡ଼ କରାଯାଇଛି, ଆଜି କରାଯାଇଛି। ଇଭେନ୍ ସେଲ୍ଟର ହୋମ୍ରେ ବି ଯେଉଁ କୁକୁଡ଼ା ଥିଲେ, ଛେଳି ଥିଲେ, ତାଙ୍କୁ ବି ମଧ୍ୟ ଖାଦ୍ୟ ଆମେ ପ୍ରୋଭାଇଡ଼ କରିଥିଲୁ ଆଲଙ୍ଗ ୱିଥ୍ କୁକ୍ଡ ଫୁଡ଼୍, ଯେଉଁଟାକି ଆମେ ଲୋକମାନଙ୍କୁ ଦେଉଥିଲୁ।
ଲୋକମାନଙ୍କୁ ପାଲ ପ୍ରଦାନ କରାଗଲା।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିପରି ଭାବରେ ତହସିଲଦାର ମଧ୍ୟ ଯାହା ମତ ପ୍ରକାଶ କରୁଥିଲେ ଯେ କେଉଁଠି ନା କେଉଁଠି ପ୍ରାଥମିକତା ଦିଆହେଇଛି ପ୍ରତ୍ୟେକ ଜୀବନକୁ, ସିଏ ଯେଉଁ ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ପ୍ରତ୍ୟେକ ଜୀବନକୁ ପ୍ରାଥମିକତା ଦିଆହେଇଛି। ଜଣେ ଯିଏ ବହୁତ ଅଧିକ ଅସୁବିଧାର ସମ୍ମୁଖୀନ ହେଇଥିଲେ, ପାଣି ଭିତରେ ରହିଥିଲେ ପାଖାପାଖି ଗୋଟେ ଦିନ। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ପାଣି ଆସିଲା କେମିତି କ'ଣ ପରିସ୍ଥିତି ଥିଲା? ଏବେ ସାଂସଦ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପାଣି ଯେଉଁଦିନ ଆସିଥିଲା ସେଦିନ ତ ଅବସ୍ଥା ବହୁତ ଗୁରୁତର ଥିଲା ଆମର, କାହିଁକିନା ଆମେ ଯେତେବେଳେ ପାଣି ଥିଲା ଆମର ପାଣି ଅଣ୍ଟେ ପାଣିରେ ଆମେ ଜିନିଷ ଯାହା ବି ଅଳ୍ପ ସ୍ୱଳ୍ପ ବାହାର କରିଥିଲୁ। ଛୁଆ ପୁଆଙ୍କୁ ଖାଲି ବାହାରକୁ ନେଇକି ପଳେଇ ଯାଇଥିଲୁ, ଆଉ କିଛି କରିପାରିନଥିଲୁ। ଆଉ ଗୋଟେ ଦିନ 2 ଦିନ ପୁରା ଉପାସ ରହିଥିଲୁ, ଖାଇବା ପାଇଁ ପାଇନଥିଲୁ, ଖାଲି ମୁଢ଼ି ଖାଇକି ରହିଥିଲୁ। ତାପରେ କିଛି ଆମ ଗାଁର ଭାଇମାନେ ସହାୟତା କରିକି ସେମାନେ ତାଙ୍କ ରିଲିଫ ପାଣ୍ଠିରୁ କାଢ଼ିକି କିଛି ସାହାଯ୍ୟ କରିଥିଲେ ଆମକୁ, ଆଉ ଯିଏକି ମୁଢ଼ି ଖାଇବା ଏମିତି ଯୋଗାଇଥିଲେ। ତାପରେ ଆମର ସରପଞ୍ଚ ବାବୁ ତା ପରଦିନକୁ ଖାଇବା ଦେଇଥିଲେ। ଆଉ ସେଇ ଖାଇବା ପାଇଁକି ଆମେ ତ ଜଣେ ନୁହେଁ, ଏଠି ବହୁତ ଜଣ ଆଫେକ୍ଟ ହେଇଥିଲୁ। ଆମେ ସେଇ ଖାଇବା ପାଇଁ ସବୁ ରହିଥିଲୁ। ଏବେ ଆସ୍ତେ ଆସ୍ତେ ସେ ତାଙ୍କର ଟିକେ କିଛି ପାଣି ଶୁଖିଲା ପରେ ଆମେ କିଛି ଜିନିଷ ବାହାର କରି ନେଇକି ଯିଏ ଯାହା କିଏ କେମିତି ଭଡ଼ା କରେ, କିଏ କେମିତି। ଆମେ ଗୋଟିଏ ରୁମ୍, ଆମର 2ଟା ରୁମ୍ ହେଇଥିଲା, ମୋର ମିଳିଥିଲା, ସେଇଠି ଆମେ ଯାଇକି 13 ଜଣ ସଦସ୍ୟ ରହିଛୁ।
ପାଣି ଏମିତି ଦେଖିଥିଲେ କେବେ?
ନା, ପାଣି କେବେ ଆମେ ଦେଖିନଥିଲୁ ଏମିତିକା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପାଣି ଦେଖୁଛୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି? ରନ୍ଧା କାର୍ଯ୍ୟ ହେଇପାରୁଛି ନା ହେଇପାରୁନି?
ରନ୍ଧା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମେ ଏମିତି ଇଟା ଦୁଇଟା ଦେଇକି ରୋଷେଇ କରିକି ଆମେ ଖାଉଛେ, ଆଜି ଖାଇଛେ।
ତଳ
କାଲି ବି ରୋଷେଇ କରିଥିଲେ ସେମିତି, ଆଜି ବି ରୋଷେଇ କରିଛେ।
ତଳ ଫ୍ଲୋର କେମିତି କ'ଣ ଅଛି?
ତଳ ଫ୍ଲୋର ତ ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିପାରିବି, କିଛି ଅବସ୍ଥା ଭଲ ନାହିଁ। କିନ୍ତୁ ଯେଉଁଠୁ ରହିଛେ ବି ସେ ଜାଗା ଭଲ ନୁହେଁ। ସେଠି ଖାଲି ରୁମ୍ ଦୁଇଟା କରିଥିଲେ ଆମେ, କିନ୍ତୁ କିଛି କରିନଥିଲେ। ଆମେ ତ ଜାଣିନଥିଲୁ ହଠାତ୍ କିନା ଏଠି ଯାଇକି ରହିବୁ ବୋଲି। କେବଳ ସେଠି ଖାଲି ସାପ ସାପ ଜୀବ ମାନେ ସରୀସୃପ ସବୁ ବାହାରୁଛନ୍ତି। ତାରି ଭିତରେ ଛୁଆଙ୍କୁ ନେଇକି ଆମେ ରହିଛୁ। ନା କିଛି କବାଟ ଲାଗିଛି, ନା ଝରକା ଲାଗିଛି, କିଛି ନାହିଁ। ବୁଢ଼ା ଲୋକ ଜଣେ, ତାଙ୍କୁ ବି ନେଇକି ଆମେ ସେଠି ରହିଛୁ। ଆଉ ସେ ଅବସ୍ଥା ବହୁତ, ଆପଣ ଦେଖିଲେ ଜାଣିବେ, ଏତେ ମାନେ କଷ୍ଟ ଭିତରେ ଆମେ ଏଠି ରହିଛୁ।
ସାଂସଦ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ ଆଜି?
ସେ ପ୍ରତିଶ୍ରୁତି ଦେଇଛନ୍ତି କିଛି ସାହାଯ୍ୟ କରିବା ପାଇଁ ସରକାର ତରଫରୁ। ଯଦି ସେ ତୁରନ୍ତ କିଛି ସରକାର ତରଫରୁ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେପରି ଭାବରେ ଯେଉଁ ବନ୍ୟା ବିପନ୍ନ ଲୋକମାନେ ରହିଥିଲେ ତାଙ୍କ ଅଙ୍ଗେ ଲିଭେଇଥିବା କଥା କହିଛନ୍ତି। ଯେତେବେଳେ ପାଣି ଛାଡ଼ିଛି, ବର୍ଷା ଛାଡ଼ିଛି, ତାଙ୍କ ଦୁଃଖ ଦୁର୍ଦ୍ଦଶା କିନ୍ତୁ ଧୀରେ ଧୀରେ ବଢ଼ିଛି ଏବଂ ସିଏ ଏବେ ଧୀରେ ନିଜ ଅଣ୍ଟାକୁ ସଳଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସାଂସଦ ଆସିଲେ, ପ୍ରଶାସନ ଆସିଲା, କିନ୍ତୁ ସେମାନଙ୍କ ପାଖରେ କେବେ ସହାୟତା ପହଞ୍ଚୁଛି ଏବଂ ସେମାନେ କେବେ ନିଜ ଘରକୁ ପୁଣି ଥରେ ସୁନାର ଘର ଭାବରେ ଗଢ଼ି ତୋଳୁଛନ୍ତି। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।